ପ୍ରଥମ 20 ଦିନର ରେକର୍ଡ। ବଙ୍ଗୋପସାଗରରେ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବର୍ତ୍ତମାନ ଗୋଟିଏ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ତେଣୁ ବିଭିନ୍ନ ସ୍ଥାନ ରାଜ୍ୟର ବର୍ତ୍ତମାନ ବର୍ଷା ଯୋଗୁଁ ଭିଜୁଛି। ଭୁବନେଶ୍ୱର, କଟକ ସମେତ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଅନେକ ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଜାରି ରହିଛି। ଏହା ସହିତ ପୁରା ସେପ୍ଟେମ୍ବର ମାସର ସ୍ୱାଭାବିକ ବର୍ଷା 235.7 ମିଲିମିଟରକୁ ଅତିକ୍ରମ କରିଛି ପ୍ରଥମ 20 ଦିନର ବର୍ଷା। ଅର୍ଥାତ୍ ଯେଉଁ ନିଅଣ୍ଟିଆ ଆମେ ଦେଖୁଥିଲେ, ସେ ନିଅଣ୍ଟିଆ ବର୍ତ୍ତମାନ ଭରଣା ହେଲାଣି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1 ସେପ୍ଟେମ୍ବରରୁ 20 ସେପ୍ଟେମ୍ବର, ଅର୍ଥାତ୍ ଚଳିତ ମାସର ପ୍ରଥମ 20 ଦିନରେ ରେକର୍ଡ ବର୍ଷା ଅନୁଭୂତ ହୋଇଛି। 1 ସେପ୍ଟେମ୍ବରରୁ ଆଜି 20, ମାନେ 20 ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ 258 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 176.7 ମିଲିମିଟର ତୁଳନାରେ 46% ଅଧିକ ରହିଛି ବୋଲି ସୂଚନା ରହିଛି। ଆଜି ଏବଂ ଆସନ୍ତାକାଲି ବର୍ଷାର ପ୍ରଭାବ ଅଧିକ ରହିବ। ତେଣୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷାର ପ୍ରଭାବ ବି ରହିଛି। ଆଜି ସାରା ରାଜ୍ୟରେ ବର୍ଷାର ପ୍ରଭାବ ଜାରି ରହିବ। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ବର୍ଷା ମଧ୍ୟ ହୋଇପାରେ। ସେହିଭଳି 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 22 ତାରିଖ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଗତ 24 ଘଣ୍ଟାରେ କୋରାପୁଟରେ ସର୍ବାଧିକ 168 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ଆସନ୍ତାକାଲି ପରେ ବର୍ଷାର ପ୍ରଭାବ କମିବ। କିନ୍ତୁ ଯେମିତି ଆମେ ପ୍ରଥମରୁ ଦେଖୁଛେ, ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ପ୍ରଥମେ ଘୂର୍ଣ୍ଣିବଳୟ ଏବଂ ବିଶେଷ କରି ତାପରେ ଏହା ଅଧିକ ଘନୀଭୂତ ହେବାର ସୁଯୋଗ ପାଉଛି, କାରଣ ପାଣିପାଗ ଏବଂ ବାୟୁଚଳନ ସେଭଳି ମାତ୍ରାରେ ମଧ୍ୟ ପ୍ରଭାବିତ ହୋଇଛି। ଆମେ ଯେମିତି ଦେଖୁଛେ ଯେ ଯେଉଁଥିପାଇଁ ମୌସୁମୀ ମଧ୍ୟ ସେପ୍ଟେମ୍ବର ମାସରେ ଖୁବ୍ ସକ୍ରିୟ ହୋଇ ରହିଛି। ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ରାଜ୍ୟରେ ଯେଉଁ ନିଅଣ୍ଟିଆ ବର୍ଷା ଆମେ ଦେଖୁଥିଲେ, ଦୀର୍ଘ ଦିନ ଧରି ତାକୁ ନେଇ ଚର୍ଚ୍ଚା ଚାଲିଥିଲା ଯେ କିଭଳି ଭାବରେ ଏଇ ଯେଉଁ ଲଘୁଚାପ ବର୍ଷା ତାର ଭରଣା କରିବ, ତାକୁ ଆମେ ଅପେକ୍ଷା କରିଥିଲେ। ଆଉ ସେପ୍ଟେମ୍ବର ମାସରେ ସେଭଳି ସୂଚନା ଆସିଛି। ବର୍ଷାର ମାତ୍ରା ପ୍ରଥମ ଯେଉଁ 20 ଦିନ ରହିଛି, 1ରୁ 20 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ବର୍ଷାର ମାତ୍ରା ଖୁବ୍ ଅଧିକ ରହିଛି। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ଯେମିତି କିଛି ପାଣିପାଗ ବିଜ୍ଞାନୀ ମଧ୍ୟ ଆକଳନ କରୁଛନ୍ତି, ସେପ୍ଟେମ୍ବର ମାସରେ ଯେମିତି ଆମେ ବର୍ଷାର ପରିମାଣ ଦେଖିଲେ, ଅକ୍ଟୋବରରେ ମଧ୍ୟ ଯେତେବେଳେ ସ୍ୱାଭାବିକ ଭାବରେ ଆମେ ମୌସୁମୀ ଅପସାରଣ ପ୍ରକ୍ରିୟା ସମ୍ପର୍କରେ ଚର୍ଚ୍ଚା କରିଥାଉ, ଅକ୍ଟୋବର ମାସରେ ମଧ୍ୟ ବର୍ଷା ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କିଛି ପାଣିପାଗ ବିଜ୍ଞାନୀ ସେଭଳି ଆକଳନ କରୁଛନ୍ତି। ଯଦି ସେଭଳି ହୁଏ, ଅକ୍ଟୋବର ମାସରେ ସ୍ୱାଭାବିକ ଭାବରେ ଯେମିତି ଆମ ମନରେ ଗୋଟେ ଛନକା ପଶିଯାଏ ଯେ ଅକ୍ଟୋବର ମାସ ଆସିଲେ ଯଦି ଲଘୁଚାପ ବର୍ଷା ହୁଏ, ତାହେଲେ ଏଭଳି ସ୍ଥିତି ଆସିପାରେ କି ଯେ କାଳେ ଏହା ବାତ୍ୟାରେ ପରିବର୍ତ୍ତିତ ହୋଇଯିବ କି, କାରଣ ଅକ୍ଟୋବର ମାସରେ ଆମେ ମହାବାତ୍ୟା ଦେଖିଛେ। ସେ ପରିପ୍ରେକ୍ଷୀରେ ମଧ୍ୟ ନେଇ ଚର୍ଚ୍ଚା ଚାଲିଛି ଯେ ପ୍ରକୃତରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଅକ୍ଟୋବର ମାସରେ ବୋଲି ଆକଳନ କରାଯାଉଛି, କିଛି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି, ତାର ପ୍ରଭାବ କେତେ ମାତ୍ରା ରହିପାରେ। ଯେମିତି ଆକଳନ ବି କରାଯାଉଛି, ତାର ପ୍ରଭାବ ଟିକେ ଅଧିକ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପ ବର୍ଷା ଆମେ ଗୋଟିଏ ପରେ ଗୋଟିଏ ଦେଖୁଛେ, ଆଉ ଏବେ ଯେଉଁ ଲଘୁଚାପଟି ସକ୍ରିୟ ରହିଛି, ତାର ପ୍ରଭାବ ସାରା ଓଡ଼ିଶାରେ ଜାରି ରହିଛି। ଆଉ ସେଇଥିପାଇଁ 12 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ମୋଟାମୋଟି 30ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଖୁବ୍ ଅଧିକ ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ଲଘୁଚାପ ଗୋଟିଏ ପରେ ଗୋଟିଏ ଦେଖୁଛେ, ବର୍ତ୍ତମାନ ଯେଉଁ ଲଘୁଚାପ ସକ୍ରିୟ ରହିଛି, ପୁରା ଓଡ଼ିଶାରେ ବର୍ଷା ଜାରି ରହିଛି। କେଉଁଠି ତୁହାକୁ ତୁହା ବର୍ଷା ହେଉଛି, କେଉଁଠି ଝିପିଝିପି ବର୍ଷା ହେଉଛି, କେଉଁଠି ବର୍ଷାର ମାତ୍ରା ମଧ୍ୟ ହଠାତ୍ ଅଧିକ ହେଉଛି। ଏଭଳି ରହିବ ନା ଆଗାମୀ ସମୟରେ ବର୍ଷାର ମାତ୍ରା କମିଯାଇପାରେ?
ନମସ୍କାର, ଆପଣ କ୍ୱେଶ୍ଚିନ୍ଟା ମୁଁ ଶୁଣିପାରିଲିନି।
ଆଜ୍ଞା, ମୋର ପ୍ରଶ୍ନ ଥିଲା ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ବର୍ଷା ରହିଛି, ତାର ବିସ୍ତୃତି କିଭଳି ଭାବରେ ରହିବ?
ବର୍ତ୍ତମାନ ଯୋଉ ବର୍ଷାର ମାତ୍ରାଟା ଆମର ଯୋଉ ଦକ୍ଷିଣ ପଶ୍ଚିମରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସମ୍ବଲପୁର, କନ୍ଧମାଳ ଏଇ ଅଞ୍ଚଳରେ ହିଁ ମ୍ୟାକ୍ସିମମ୍ ବର୍ଷାର ପ୍ରଭାବଟା ରହିବ। ଆଉ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କାଲି ଉପକୂଳ ଅଞ୍ଚଳରେ ବର୍ଷାର ମାତ୍ରା ବହୁତ କମିଯିବ, ଆଉ ପଶ୍ଚିମ ଓଡ଼ିଶାରେ କିନ୍ତୁ କାଲି ହାଲୁକା ବର୍ଷା ରହିବ, ଆଉ ତାପରେ ତା ପ୍ରଭାବ କମିଯିବ।
ଯେମିତି ବର୍ତ୍ତମାନ ଆମେ ଯେଉଁ ପ୍ରକାର ଆପଣ ବି ବର୍ଣ୍ଣନା କଲେ, ବିଶେଷ କରି ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ବର୍ଷାର ବ୍ୟାପ୍ତି ରହିଛି କି, ଯେଉଁଥିପାଇଁ ପ୍ରାଥମିକ ଭାବରେ ଆମେ ଦକ୍ଷିଣ ଓଡ଼ିଶା ଏବଂ ତାପରେ ପଶ୍ଚିମ ଓଡ଼ିଶା କଥା କହୁଛେ, ଆଉ ସେଠି ଚର୍ଚ୍ଚା ଭିତରକୁ ଆସିପାରେ ଯେ ଉପର ମୁଣ୍ଡ ଯେମିତି ଚର୍ଚ୍ଚା ହୋଇଥାଏ ଯେ ମହାନଦୀର ଉପର ମୁଣ୍ଡରେ କେମିତି ବର୍ଷା ରହିବ, ହୀରାକୁଦ ଯେମିତି ମଧ୍ୟ ଆଲୋଚନା କରାଯାଉଛି ଯେ ଧୀରେ ଧୀରେ ସ୍ଥିତି ଭଲ ହେବା ଫଳରେ ହୀରାକୁଦର ଗେଟ୍ ମଧ୍ୟ ବନ୍ଦ କରାଯାଇଛି ବା କରାଯାଉଛି। ତେଣୁ ସେହି ପରିପ୍ରେକ୍ଷୀରେ କ'ଣ କୁହାଯାଇପାରେ, ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବ କିଭଳି ଭାବରେ ତଳମୁଣ୍ଡ ଏବଂ ଉପର ମୁଣ୍ଡକୁ ପ୍ରଭାବିତ କରିପାରେ?
ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ଯୋଉ ପ୍ରଭାବ ରହୁଛି, ତଳ ମୁଣ୍ଡରେ ବେଶୀ ବର୍ଷା କରିବାର ସମ୍ଭାବନା ରହୁଛି, ଉପର ମୁଣ୍ଡରେ ବେଶୀ ବର୍ଷାର ସମ୍ଭାବନା ନାହିଁ। ତେଣୁ ମତେ କାହିଁ ଲାଗୁନି କିଛି ସେମିତି ଆମର ହୀରାକୁଦ ଉପର ମୁଣ୍ଡରେ କିଛି ଥ୍ରେଟ୍ ଅଛି। ଆଉ କାଲିଠୁ ଆର ବର୍ଷାର ପ୍ରଭାବ ବହୁତ କମିଯିବ, ତେଣୁ ଆଉ ବେଶୀ କିଛି ନାହିଁ ସିଚୁଏସନ। କିନ୍ତୁ ଯୋଉ ଫଲୋଅପ୍ ସିଚୁଏସନ ସବୁ ଆସୁଛି, ଯୋଉଟା ସେପ୍ଟେମ୍ବର 28 ତାରିଖ ଦିନ ଫାଷ୍ଟ ଘୂର୍ଣ୍ଣିବଳୟ ସୃଷ୍ଟି ହବ, ତାପରେ ଅକ୍ଟୋବର 7 ଆଡେ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ, ତାପରେ ପୁଣି ଲାଗୁଛି ଅକ୍ଟୋବର 15 ଆଡେ ଘୂର୍ଣ୍ଣିବଳୟ ସୃଷ୍ଟି ହବ। ତେଣୁ ଅକ୍ଟୋବର ମାସରେ ବି ଘୂର୍ଣ୍ଣିବଳୟ ପଛକୁ ପଛ ରହିବ, କିନ୍ତୁ ଗୋଟେ ମେଜର ସିଷ୍ଟମ ସେପ୍ଟେମ୍ବର ଶେଷରୁ ଅକ୍ଟୋବର ଫାଷ୍ଟ ୱିକରେ ରହିବାର ସମ୍ଭାବନା।
ସେଇ ସମୟରେ ଏ ଯୋଉ ସିଷ୍ଟମଟି ଅଧିକ ଘନୀଭୂତ ହେବାର କାରଣ କ'ଣ ରହୁଛି?
କାରଣ ତାର ଦିଟା କାରଣ ରହୁଛି। ଗୋଟେ ତ ହେଲା ଯୋଉ ଆମର ପ୍ରଶାନ୍ତ ମହାସାଗରରୁ ଯୋଉ ଆସୁଛି ଅବଶିଷ୍ଟ ଅଂଶ, ସେ ବହୁତ ଇଣ୍ଟେନ୍ସ ପୂର୍ବା ବାୟୁ ନେଇକି ଆସୁଛି। ଆଉ ଆଣ୍ଡାମାନ ସାଗରରେ ସେ 28 ତାରିଖ ଦିନ ତାର ଘୂର୍ଣ୍ଣିବଳୟ ପ୍ରକ୍ରିୟା ଆରମ୍ଭ କରିବ। ତା ସହିତ ଯୋଉ ଏମଜେଓ ସାଇକେଲ ଆମର ବଙ୍ଗୋପସାଗରରେ, ସିଏ ପୁରା ସ୍ଥିର ଅଛି ଅଲମୋଷ୍ଟ ବଙ୍ଗୋପସାଗରରେ। ତେଣୁ ଅକ୍ଟୋବର ମାସରେ ବି ବହୁତ ସକ୍ରିୟ କଣ୍ଡିସନ ରହିବ, କିନ୍ତୁ ସେପ୍ଟେମ୍ବର ମାସ ଭଳିଆ ରହିବନି, କିନ୍ତୁ ପଛକୁ ପଛ ଘୂର୍ଣ୍ଣିବଳୟ ରହିବ। ଆଉ ଏଇ ଯୋଉ ଦିଟା ଫ୍ୟାକ୍ଟର, ଯୋଉ ପ୍ରଥମ ସେପ୍ଟେମ୍ବର 28ରୁ ଅକ୍ଟୋବର 7 ଯୋଉ ସିଷ୍ଟମଟା ରହୁଛି, ବହୁତ ଘନୀଭୂତ କରିଦେବାର ସଂକେତ ଦଉଛି। କିନ୍ତୁ ଆହୁରି କ୍ଲାରିଟି ଆସିବ, ଆଉ 2-3 ଦିନ ପରେ କ୍ଲାରିଟି ଆସିବ। କିନ୍ତୁ ଲାଗୁଛି ଗୋଟେ ମେଜର ସିଷ୍ଟମ ଆମ ଓଡିଶାକୁ ବି ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ଅଛି।
ତାମାନେ ଯେମିତି ଆପଣ ଆଲୋଚନା କରୁଛନ୍ତି, ପ୍ରଶାନ୍ତ ମହାସାଗର ଯେତେବେଳେ ବି ଅଶାନ୍ତ ରହୁଛି, ତାର ଅବଶିଷ୍ଟାଂଶ ଯଦି ବଙ୍ଗୋପସାଗରକୁ ଆସୁଛି, ତାହେଲେ ଆମେ ଯେଉଁ ପ୍ରକାର ଲଘୁଚାପ କ୍ଷେତ୍ର ଦେଖୁଛେ ତା ଆହୁରି ଘନୀଭୂତ ହେବାର ସମ୍ଭାବନା ଆସୁଛି। ପ୍ରଶାନ୍ତ ମହାସାଗର ଯେମିତି ଆମେ ଦେଖୁଛେ ଯେ ଏଲିନୋର ପ୍ରଭାବ ରହିଛି, ପଜିଟିଭ ଆଇଓଡି କଥା ନେଇ ଚର୍ଚ୍ଚା ଚାଲିଛି, ତା ସତ୍ତ୍ୱେ ପ୍ରଶାନ୍ତ ମହାସାଗର ଅଧିକ ସକ୍ରିୟ ରହିବାର କାରଣ କ'ଣ ହେଇପାରେ?
ହଁ, ସେଟା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆପଣ ପଚାରୁଛନ୍ତି। ବହୁତ କମ୍ପ୍ଲେକ୍ସ ସିଚୁଏସନ ବର୍ତ୍ତମାନ ଆସିବ। ଦେଖନ୍ତୁ, ମନସୁନ ବର୍ତ୍ତମାନ ଅପସାରଣ ହେଇନି କି ଅପସାରଣ ହବାର ସୁଯୋଗ ନାହିଁ। 23 ତାରିଖରୁ ଯୋଉ ସେପ୍ଟେମ୍ବର 28 ତାରିଖ ରହୁଛି, ଟିକେ ଶୁଖିଲା କଣ୍ଡିସନ ରହିବ, କିଛିଟା ଅପସାରଣ ହେଇପାରେ। କାରଣ ପୁଣି ସେପ୍ଟେମ୍ବର 28 ପରେ ପରେ ସିଷ୍ଟମ ପଛକୁ ପଛ ରହିବ। ଘୂର୍ଣ୍ଣିବଳୟ କ୍ଷେତ୍ର ଅକ୍ଟୋବର ବି ଲାଗୁଛି ସକ୍ରିୟ ରହିବ। ତାପରେ ଆପଣ ଯୋଉ କହିଲେ ଆଇଓଡି କଣ୍ଡିସନ, ବର୍ତ୍ତମାନ ପୁଣି ପଜିଟିଭ ଆଇଓଡି, ଯଦିଓ ବହୁତ ଲେଟ୍ ଆରମ୍ଭ ହେଲା, କିନ୍ତୁ ପଜିଟିଭ ଆଇଓଡି ଆମର ଭାରତ ମହାସାଗର ସୃଷ୍ଟି ହବ। ଏଲିନୋ କଣ୍ଡିସନ ଚାଲିଛି। ପ୍ରଶାନ୍ତ ମହାସାଗର ଯୋଉ ସକ୍ରିୟତା, ମତେ ଲାଗୁଛି କିଛିଟା ଯୋଉ ଆମର ବାୟୁମଣ୍ଡଳର ଚେଞ୍ଜେସ୍ ଆଉ ଏମଜିଓ ସାଇକେଲ, ରସବି ୱେଭ, ଏଇ ସବୁ କଣ୍ଡିସନ ପ୍ରଶାନ୍ତ ମହାସାଗରକୁ ସକ୍ରିୟ କରୁଛନ୍ତି। ଅକ୍ଟୋବର ମାସରେ ବି ସକ୍ରିୟ କରିକି ରଖିବେ। ସେଥିପାଇଁ ୱରିଡ ହବାର ଆମର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯୋଉ ଫାଷ୍ଟ ସିଷ୍ଟମଟା ଆସୁଛି ସେପ୍ଟେମ୍ବର 28 ପରେ, ତାକୁ ଆମକୁ ଦେଖିବାକୁ ପଡିବ, ସେଟା କେତେ ଘନୀଭୂତ ହଉଛି ଆଉ କୁଆଡେ ଯାଉଛି, ସେଇଟା ହିଁ ମେଜର ସିଷ୍ଟମ। ଅକ୍ଟୋବରରେ ଆହୁରି ଦି ତିନିଟି ଘୂର୍ଣ୍ଣିବଳୟ ମିଳିବ, 7ରେ ଗୋଟେ, 15ରେ ଗୋଟେ, କିନ୍ତୁ ଫାଷ୍ଟ ଯୋଉ ସିଷ୍ଟମଟା ମିଳିବ ସେଇଟା ଇଣ୍ଟରେଷ୍ଟିଂ ରହିବ।
ଯେମିତି ଆପଣ କହିଲେ ସେପ୍ଟେମ୍ବର 28, ଅକ୍ଟୋବର 7 ଏବଂ ଅକ୍ଟୋବର 15 ଏଭଳି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ବର୍ତ୍ତମାନ ଆକଳନ କରାଯାଉଛି। ତା ଅର୍ଥ ବିଲକୁଲ ଯେମିତି ଲାଗୁଛି ଯେ ଆଗାମୀ ଶୀତ ଦିନ ଉପରେ ବିଲକୁଲ ପ୍ରଭାବ ପକାଇବ ଏଇ ଯେଉଁ ବର୍ଷାର ମାତ୍ରା, ଯେହେତୁ ଜଳୀୟ ବାଷ୍ପର ମାତ୍ରା ଖୁବ୍ ଅଧିକ ରହିବ ବାୟୁମଣ୍ଡଳରେ।
ବହୁତ ଟିକେ କନଫ୍ୟୁଜିଂ ସିଚୁଏସନ ରହୁଛି। ମନସୁନର ଅପସାରଣ ପାଇଁ ସୁଯୋଗ ନାହିଁ। ଯୋଉ ସିଷ୍ଟମଟା ଘନୀଭୂତ ହଉଛି, ମନସୁନ ଟାଇମରେ ଏତେ ଘନୀଭୂତ ସିଷ୍ଟମ ଜେନେରାଲି ହୁଏନି। ଦେଖିବା କଣ ହଉଛି। ଅକ୍ଟୋବର ମାସ ଆକ୍ଟିଭ ରହିବ ତାହେଲେ ଅକ୍ଟୋବର ମାସରେ ଯଦି ଦିଟା ଘୂର୍ଣ୍ଣିବଳୟ, ମନେକର 1ରୁ ସେପ୍ଟେମ୍ବର 28ରୁ ଅକ୍ଟୋବର 7 ଗୋଟେ ଧରନ୍ତୁ ମେଜର ସିଷ୍ଟମ, 7 ପରେ ଆଉ ଗୋଟେ ଘୂର୍ଣ୍ଣିବଳୟ, 15 ପରେ ଆଉ ଗୋଟେ ଘୂର୍ଣ୍ଣିବଳୟ, ମନସୁନ ଅପସାରଣ ପାଇଁ ସୁଯୋଗ ନାହିଁ। ଆଉ ଏଥର ଲାଗୁଛି ଶୀତ ଦିନରେ, ମତେ ଲାଗୁଛି ପଶ୍ଚିମା ଝଡ ଏଥର ବେଶୀ ଆସିବ, ତେଣୁ ଶୀତ ଦିନରେ ବର୍ଷା ରହିବ, ୱାର୍ମ କଣ୍ଡିସନ ମତେ ଲାଗୁଛି ପ୍ରିଭେଲ କରିବ ଶୀତ ଦିନରେ।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବାରୁ ଏବଂ ନିଜର ମତାମତ ରଖିଥିବାରୁ।